ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖକେ ପାଳନ କରୁଛନ୍। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇକରି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରସନ୍। ସେତାର ଲାଗି ଏହି ବର୍ଷ ବି ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହେଲେ ଆଉ କେକ୍ କାଟିକରି ଏ ଡ୍ରାଇଭର ଦିବସକେ ପାଳନ କରୁଛନ୍। ଆସନ୍, ତାଙ୍କ ସହିତ ଆମେ ବି ସାମିଲ କରି ଆନନ୍ଦର ସହିତ ଏ ଡ୍ରାଇଭର ଦିବସକେ ପାଳନ କର୍ମା। ଜୟ ଜଗନ୍ନାଥ।
ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଡ୍ରାଇଭର ଦିବସ ରୂପରେ ଆମେ ପାଳନ କରୁଛୁ। ଆର୍ କେନ୍ କାରଣ ଲାଗି ଆଜି ଆମେ ଡ୍ରାଇଭର ଦିବସ ପାଳନ କରୁଛୁ, ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଗଠନ ହେଲା, ଯେତେବେଳେ କି ଆମେ 10 ଦଫା ଦାବିପତ୍ର ଦେଇକରି ଆନ୍ଦୋଳନ ଜାରି ରଖିଥିଲେ, ଠିକ୍ ଏଇ ଦିନ ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି ଆଉ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପରେ ପାଳନ କରାଯାଉଛି। ତେଣୁକରି ସମସ୍ତ ଭାଇକୁ ମୁଁ ଅନୁରୋଧ କରିବି, ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖ ଦିନ ଆପଣମାନେ ସମସ୍ତେ ଧ୍ୟାନ ରଖିଥିବେ ଯେ ସେଟା ହେଉଛି ଆମର ଗୋଟିଏ ଦିବସ, ଯେଉଁଟାକି ଏଇ ଭାରତରେ ଅନେକ ପ୍ରକାର ଦିବସ ପାଳନ କରାଯାଉଛି। ସାଧାରଣ
22 ଗୋଟି ପଞ୍ଚାୟତର ପଞ୍ଚୁପାଣ୍ଡବ ତଥା 22 ଗୋଟି ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଜିନ୍ଦାବାଦ, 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 ଜିନ୍ଦାବାଦ,
ରାଜ୍ୟ କମିଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।